Friends, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ଦେଖନ୍ତୁ, ମୁଁ ବର୍ଷାରୁ ପୁରା ବ୍ଲଗ୍ଟା ଷ୍ଟାର୍ଟ କରିଛି। ଆଜି ଅଛି ପବିତ୍ର ବାହୁଡା଼ଯାତ୍ରା। ଆଉ ବାହୁଡ଼ାରେ ଆଜି ପୁରା ବର୍ଷା ଦେଖନ୍ତୁ କେମିତି, ପୁରା ଚାରିଆଡ଼େ ପାଣି ଆଉ ପାଣି। ରଥ ଆମର ସଜାସଜି କାମ ଆରମ୍ଭ ହେବ, ବାହୁଡା଼ଯାତ୍ରା ହେବ। ଚାଲନ୍ତୁ, ମୁଁ ଦେଖେଇଦେବି କ'ଣ ସବୁ ଭୋଗ ଲାଗିବ, କେମିତି କ'ଣ ପୂଜା ହେବ। ବାହୁଡ଼ାରେ ତ ବର୍ଷା ପୁରା, ଆହୁରି ମେଘ ପୁରା ଅଛି, ଲଘୁଚାପ ବର୍ଷା ଇଏ। ସମ୍ ସ୍କୁଲ ଯାଇଛି, ତାର ତ ଆଜି ଛୁଟି ନାହିଁ। କାଲି ଇଦୁଲ ଜୁହା ପାଇଁ ଛୁଟି ଅଛି, କିନ୍ତୁ ଆଜି ଛୁଟି ନାହିଁ। ଏ ଯେଉଁ ବର୍ଷା ହେଲାଣି, ଆଉ ଅଧଘଣ୍ଟେ ପରେ ତାର ଛୁଟି ହେଇଯିବ। ବର୍ଷା ଟିକେ କମିଯାଉ। ଆଉ ଏଇଠି ଏମାନେ ଦାନା ଖାଇବାର ବ୍ୟସ୍ତ ମିଶିକି ପୁରା। ଦାନା ଖାଉଛନ୍ତି, ଦାନା। ବର୍ଷା ପାଗରେ ଖାଇକି ଶୋଇପଡ଼ ମାଠିଆ ଭିତରେ, କିଛି ଶୁଣୁନାହାନ୍ତି ସେମାନେ। ଚାଲନ୍ତୁ, ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ କଲର୍। ଚମ୍ପା ଗଛର ପତ୍ର ଗୁଡ଼ା ମସ୍ତ ଦେଖାଯାଉଛି। ନୂଆ ପତ୍ର ପୁରା କଅଁଳିଛି ତ, ତେଜପତ୍ରରେ ବି ବଢ଼ିଆ ଦେଖାଯାଉଛି। ଗେଟ୍ କିଏ ଖୋଲା କରିଛି ରେ? ଗେଟ୍ ଦେଇନ। ସାରା ଆମର ପୁରା ପାଣି ହେଇଯାଇଛି। ବର୍ଷା ଛାଡ଼ୁଛି ପୁଣି ହେଉଛି। ଆମର ଖାଲି ଲୁଗା ପକଉଛେ, ଉଠଉଛେ। ଆଉ ଲଘୁଚାପ ବର୍ଷାର ଏଇ ଯାତ୍ରା। ତମେ ଉଦା ହେଇଯାଇଛ ନା? ତମର ଏ ବର୍ଷା ପାଗର ଲୁଗା ଧୁଆ ସରୁନି ନା? ଆହୁରି ଲୁଗା ଧୁଆ ସରୁନି। ପହଞ୍ଚି ଯାଇଥିବ। ଆହୁରି ମେଘ ଅଛି, କେତେବେଳେ କାଚିଦେବ। ଏତେ ଜୋରେ ପବନ ଦେଲା, ତାଙ୍କର କଦଳୀ ଗଛ ଗଡ଼ିଗଲା। ଦି ଜଣ କାଟୁଛନ୍ତି। ଆଉ
ଆମ ଗାଡ଼ି ସେଠି ଛିଡ଼ା ହେଇଛି। ପାଣି ତ ଖାଲି ଚାରିଆଡ଼େ ଓଦା।
ଏଇଟା ଚକୋଜ ଓରିଓ ବିସ୍କୁଟ, ଏଇଟା ଗୋଟେ ୱାଟର ବଟଲ। ଆଉ ଏଇଟା କ'ଣ? ଓ, ଏଇଟା ନୁଡୁଲ୍ସ, କପ୍ ନୁଡୁଲ୍ସ ଚିକେନର।
ଏଇଠି ଦୁଇଟା ୱାଟର ବୋଟଲ ଆଣିଥିଲି। ବଡ଼ଟା ସମ୍ ପାଇଁ, ସେ ସ୍କୁଲ ନେଇକି ଯିବ, ଆଉ ଛୋଟଟା ବୀରା ପାଇଁ ଆଣିଥିଲି, ସେ ନେଇଛି।
ସ୍କୁଲରୁ
ସେ ଜିନିଷଟା ନେଇକି
କାଢ଼ିଲୁ।
ପଢୁଛି ଟିକେ।
ଆନନ୍ଦ ବାବୁ, ଖୁସି ଭାଗି, ଖୁସି ଭାଗି।
ସେ କ'ଣ ଆଣିଛି ଦେଖେଇଛୁ।
ଏଇଟା ଜିନିଷ କରିବା ପାଇଁ ନିଜେ ମୁଁ ଦେଖି।
ହଁ, ଏଗୁଡ଼ା କାଗଜର।
କଲର୍ସ ପେପର ଦେଇଛନ୍ତି।
କଲର ପେପର।
ହଁ।
ସବୁ ଜିନିଷ।
ସେଇ କଲର୍ସ ପେପର ସେଇଗୁଡ଼ା ସବୁ କରିହବ। ସିଏ ଦେଖିଛି, ସେମାନେ ଦେଖେଇଛନ୍ତି ମ୍ୟାଜିକ୍।
ମୁଁ ମ୍ୟାଜିକ୍ ଦେଖଉଛି, ଦେଖ, ଡାନ୍ସ କଲା।
ସେଗୁଡ଼ା କଣ? ସେଇଟା ପକା, ସେଇଟା ପକା।
ହଁ, ସେଇଗୁଡ଼ା ଏବେ
ପକା ପକା।
ଏ ଦେଖ ଡାନ୍ସ। ଏ ଡିଙ୍କି ଚିକା ଡିଙ୍ଗିରି ଟିକା, ଏ ଡିଙ୍କି ଚିକା, ର ର ର ର, ଏମିତି କଣ ନା ମୁଁ କହୁଛି।
କି ଖୁସି ତାର ସେ।
ଏ ଡିଙ୍କି ଚିକା।
ଏଇଗୁଡ଼ା ଆଗରୁ ଆମେ ଖେଳୁଥିଲେ।
ଡିଙ୍କି ଚିକା।
ଇଏ ଡ୍ୟାନ୍ସ କରୁଛ।
ହଁ, ଆଉ ଗୋଟେ ଦେଖ।
ଏଇ ପେପର ଆଗରୁ ଥରେ ବି ଆଣିଥିଲା ତ?
ନା, ଇଏ ଆଣିଛି।
ଏଇଟା ଆମେ କିଣି ଖେଳୁନଥିଲା ନା ଆଗରୁ?
ଏ ଦେଖ, ଏ ହର୍ସ ଦୌଡ଼ିବ। ଏ ପିଙ୍କି ଆମେ ଟିକେ ଦୌଡ଼ିଲା।
ଏଇ ହର୍ସ ବି ଦୌଡ଼ିଲା।
ଏ ସ୍ପାଇଡରମ୍ୟାନ ଟା, ସ୍ପାଇଡରମ୍ୟାନ ଜାଲ ଫିଙ୍ଗୁଛି।
ତାକୁ ରଖିବୁ ନା 2 ଦିନ ଲୁଚେଇକି ରଖିବୁ?
ଏ ଦେଖ ଦେଖ, ଏ ଜାଲ ଫିଙ୍ଗୁଛି।
ରହିଥା, ସାଇଜ।
ତୋର ସାଇଡ୍ କରିଦେ।
ଦେଖ, ସ୍ପାଇଡରମ୍ୟାନ ଜାଲ ପକଉଛି।
ହଉ, ଏବେ ରଖ, ଚାଲ।
ଇଏ ଆଉ ଦେଖ।
ଟିଫିନ ସବୁ ଖାଇ ଦେଇଛୁ ତ?
ବଟରଫ୍ଲାଏ ଦୌଡ଼ିଲା। ଛତା ବି ଲୁଙ୍ଗି ଡ୍ୟାନ୍ସ।
ଆଜ୍ଞା।
ଏ ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ହଉ, ଚା ଚା, ଫ୍ରେଶ ସବୁ, ଚାଲ।
ମଙ୍କି ଦେଖ।
ଦିଦି, ଦେଖ ମଙ୍କି କେମିତି ହଉଛି। ଦିଦି, ଦେଖ ମଙ୍କି କେମିତି ହଉଛି।
ଦିଦି, ଦେଖ ମଙ୍କି କେମିତି ହଉଛି। ଡୋରେମନ ଏମିତି ସବୁ।
ଦେଖିବୁ।
ହୁଁ, ହଉ, ତାକୁ ଏବେ ସବୁ ରଖିଦେ ହେଲା। ଏ ବହିରୁ ସବୁ ଦେଖିକି ଗୋଟେ ଗୋଟେ କରିବୁ ଆଉ।
ଦେଖ ଦେଖ।
ଏଇଟା କେତେ? 40 ରୁପିସ୍ ନେଲେ।
ଆଉ 60ରୁ ଆଉ 60, ଆଉ 60 ଆଣିଛୁ ତ?
50।
ଆଉ 10, 60। ତାକୁ 100 ରୁପିସ୍ ଦେଇଥିନି ତ।
ମୁଁ 40 ରୁପିସ୍ର ଜିନିଷ କିଣିକି ଆଣିଛି।
ହଉ।
ତୋ ପୁଅ ହେଇଗଲାଣି ଜିନିଷ।
ହଉ, ଚାଲ ଚାଲ, ଚେଞ୍ଜ କରିବୁ, ଗାଧେଇବୁ।
ଏଇଟା ମୁଁ ରଖିଦିଏ, କାଲିଠାରୁ ଏଇଟା କରିବା ଷ୍ଟାର୍ଟ କରିବି। ଯଦି ମୋର ହେଲ୍ପ କରିବୁ, ହେଲ୍ପ ବିନା ମୁଁ କରିପାରିବିନି।
ଆଉ ଟିକେ ଟିକେ ବଡ଼ କର, ଆଉ ଟିକେ ଟିକେ ବଡ଼ କର।
କାମ କରୁଛୁ ନା ବସିକି? କାମ କରୁଛୁ ବସିକି?
ମୁଁ ଏବେ
ସେ ଶୁଣୁ ନାହିଁ।
ଆଗେ ଏଇଟା ସବୁ।
ସବୁଗୁଡ଼ା ଖାଲି ଗୁଲା କରନା, ବେଲ ବି ବେଲିକି ପୁରା ଛାଣିଦେ।
ମୁଁ ଏଇଟା ବିରାଟ ବଡ଼ କରିବି।
ଲୋ ମା, ଖୁସି କାଲି ତା ଦାଦାକୁ ଦେଖି କେତେ ହେଲା।
ଏଇ ଖେଳେ ନା ସେଗୁଡ଼ା।
ମୁହଁ ଚିପି ଦଉଛି ପୁରା।
ଆଜି ପୁରୀ ଖାଇଦବୁ ବାହୁଡ଼ାରେ, ହେଲା? ପୁରୀ ଖାଇଦବୁ ବାବା ଆଜି ବାହୁଡ଼ାର।
ଆଉ
ହୁଁ, ଭଲସେ ଗୁଳା କର, ଭଲସେ। ଯେତେ ଭଲସେ କରିବୁ ସେତେ ଭଲ ଖାଇବୁ, ବୁଝିଲୁ? ପୁରୀ ସହ ଡାଲମା। ଛୁଙ୍କ ଦିଆ ସରିଛି, ବାସ୍ନା ବଢ଼ିଆ ଆସୁଛୁ।
ତ ଏଇଠି ତଳେ କିଚେନ୍ ରୁମ୍ର, ତଳ ଘର କିଚେନ୍ ରୁମ୍ର ଭିଡ଼ିଓଟା ସୁଟ୍ କରିଛି। ଏଇଠି ପୁରୀ ଡାଲମା ଆମର ହେଉଛି। ମମି, ସମ୍ ସମସ୍ତେ ଲାଗି ପଡ଼ିଛନ୍ତି, ଜିନା। ତ ଏବେ ଲଞ୍ଚ କରିବୁ। ଚାଲନ୍ତୁ, ପୁରୀ ଡାଲମା ହେଇଗଲାଣି ଆଉ ଖାଇନେବା।
ଏଠି କ୍ଷୀରି ହବ, କ୍ଷୀରି ହବ। ଏଠି ସବୁ ଫଳ ଅଛି, ଭୋଗ ଲାଗିବ। ୟା ଭିତରେ କ'ଣ ଅଛି? ଜମରୁଳି।
ହଁ, ଦିଆ ହେଇଥିଲା ପୁରା।
ଦିଆ ହେଇଥିଲା ନା, ଭୋଗ ଲାଗିନଥିଲା।
ଅଙ୍ଗୁର, ଅଙ୍ଗୁର।
Same here.
କହିନି ରଥର ଟିକେ କଣ ସବୁ ଆଗୁଆ ପାଚିଗଲା, ରଥର ପୂଜା କରିପାରିଲେନି ନା, ବାହୁଡ଼ା ବେଳକୁ ଆସିକି ବାହୁଡ଼ା ବେଳକୁ ଆସିକି ଦେଖ ରହିଗଲା।
ଆଉ ରଖିଦେବ।
କହିଲା ଇଏ
ତ ଏଇଠି ଆମେ ମା ପୁଅ ବର୍ତ୍ତମାନ ଖାଇବୁ। ଆଉ ଏଇ ଛୋଟ ଛୋଟ ପୁରୀ ଗୁଡ଼ା ସବୁ ସମ୍ ବେଲିଛି। ତ ଚାଲନ୍ତୁ ପୁରୀ ଡାଲମା ଖାଇଦେବା, ତା ସହିତ ଟିକେ କଞ୍ଚା ଲଙ୍କା, ଲେମ୍ବୁ ଆଉ ପିଆଜ। ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇନେବା।
ଏଇ ଗୋଟେ ଆଣିଛି, ଏଇ ଡିପ୍ କଲର୍ ଦେଖୁଛୁ ନାହିଁ, ଏଇ ରାଣୀ କଲର୍। ଏଟା ଗୋଟେ ଡିପ୍, ଏଟା ପିଙ୍କ।
ଗୋଟେ ଲାଇଟ୍। ଦିଦି, ସ୍କୁଟିଟା ଚଲେଇବି। ଚାବିଟା ଦରକାର, ଆଉ ଟିକେ ହାଇଟ୍ଟା ଦରକାର।
ସେଇଟା ତାକୁ ଏଇଠି ସାଇଜ୍ କରିକି ଖତ ଦେଇକି ଲଗେଇତେ ପଡ଼ିବ। ବ୍ୟାଟେରୀଟା ଲଗେଇ ଦେଇଛି।
ଲଗେଇ ଦେଇଛ?
ବ୍ୟାଟେରୀ ହିରୋ ହୋଣ୍ଡା ସୋରୁମ୍ ଲଗେଇଦେନି, ଆଉ କିଛି ଅସୁବିଧା ନାହିଁ। ଆଉ ଗାଡ଼ିରେ କିଛି ପ୍ରୋବ୍ଲେମ୍ ନାହିଁ, ସବୁ ଚେକ୍ ଚାକ୍ କରିଦେଲା ୱେରିଂ।
ତ ଏଇଠି ଦେଖନ୍ତୁ, ରଥ ପୁରା କାମିନୀ ଡାଳ ଚାରିପଟେ ତଳେ ସଜା ହେଇଯାଇଛି କାମିନୀ ଡାଳରେ, ଆଉ ରଥ ଚାରିପଟେ ଉପରେ ରଜନୀଗନ୍ଧା ମାଳରେ ସଜା ହେଇଛି। ଆଉ ଏଭଳି ଆଜି ବାହୁଡ଼ାର ରଥ ଲୁକ୍ ଟିକେ ଅଲଗା ଆସିବ, କାହିଁକିନା ରଥରେ ରଥଯାତ୍ରା ଦିନ ଗେଣ୍ଡୁ ଫୁଲ ମାଳରେ ରଥଟା ପୁରା ସଜା ହେଇଥିଲା। ତ ଆଜି ରଜନୀଗନ୍ଧା ମାଳ ଆଉ କାମିନୀ ଡାଳରେ ସଜା ହେଇଛି, ତ ଦେଖନ୍ତୁ। ଆଉ ତିନି ଠାକୁରଙ୍କ ପାଇଁ ଆମର ତିନୋଟି ରଜନୀଗନ୍ଧାର ମାଳ ବି ଆସିଛି, ପୁରା ମୋଟା ମୋଟା ତିନି ଠାକୁରଙ୍କ ପାଇଁ ଏଠି ଅଛି ଦେଖନ୍ତୁ। ତ ଚାଲନ୍ତୁ, ଉପରଓଳି ଆମେ ଖାଲି ଭୋଗ ଲଗେଇବୁ, ତାପରେ ଭୋଗ ଲଗା ସରିଲା ପରେ ରଥ ଟାଣିବୁ। ତ ଚାଲନ୍ତୁ ସଜାସଜି କାମ ଆରମ୍ଭ କରିବା ଟିକେ। ତ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିଯିବ। ହଉ, ତ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିକି ଆସିସାରିଲିନି। ତ ଖାଇସାରିଲା ପରେ ଚେଞ୍ଜ କରିକି ଆସିଲି। ତ ରଥଟା ଟିକେ ସଜାସଜି କରିଦେବା, ଚାଲନ୍ତୁ।
କାଢ଼ି ଦେଇଛି ଗୋଟେ ଜାଗା।
ଅନ୍ଧାରିଆ ଲାଇଟ୍ ଶିଖେଇଛ।
ଗୋଟେ ଜାଗାକୁ କାଢ଼ି ଦେଇଛି।
ମୋର କ୍ଷୀରି ରେଡି ହେଇଯାଇଛି ଭୋଗ ପାଇଁ।
ଦିନବେଳକୁ ନେଇଯାଇଥିଲେ ପଇସାଟା ହେଇଥାନ୍ତା। ସେଇ ଗୋଟେ ଆସିକି ନା ମିଠାଟା ଆଣେ, ଆଉ ସେ ଇଏଟା ଆଣିପାରେ, ସେ ବେସିନ୍ ଇଏଟା।
ଆଣିପାରିଲ?
ଏବେ ଯାଇଥିଲି, ବ୍ୟାଟେରୀଟା ଚେଞ୍ଜ କରିନି ହିରୋ ଏ ସ୍କୁଟିର, ଆଉ ସେ
ହେଇଥିଲା ଦେଖୁଛ ନା? ଦେଖିବ ଯାଅ ସେ ପାର ହେଇ ହେଇ।
ଦେଖି ଦେଖି।
ଗୋଟେ ଆଣିଛି, ଆଉ ଦେଖିବ ଯାଅ, ସେଇଠି ହେଇଛି କେର।
ଆମ ଗଛ କରମଙ୍ଗା।
ହଁ, କରମଙ୍ଗା।
ଫାଷ୍ଟ ହେଇଛି ନା ମମି?
ମୁଁ ସେ ଢଳେଇ ବାଲାଙ୍କୁ ସେତେ ଦିନ କହିଲି, କରମଙ୍ଗା ଗଛ ପାଇଁ ଆଣିବନି ନା, ସେ ନଷ୍ଟ ହେଇଯିବ।
ସେ ମାଟି ନାହିଁ ତା।
ଝାଡ଼ିକି ଧରିବ ଏଟା।
ହେଇଛି ନା? ହଁ, ହେଇଛି।
ଝାଡ଼ିକି ଧରିବ ଏଟା।
କରମଙ୍ଗା ହେଇଛି।
ସେଇଟା କରମଙ୍ଗା।
କରମଙ୍ଗା।
ଦେଖାଯିବ ନା, ଖାଲି ପତ୍ର ଦେଖାଯିବ।
ଗୋଟେ ତୁଳା ହେଇଛି, ଦିଟା ହେଇଥିଲା ନା ତିନିଟା? ତିନିଟା, ଆଉ ଗୋଟେ ତଳକୁ ହେଇଛି।
ଆଉ ଗୋଟେ ତଳକୁ ହେଇଛି।
ହଁ।
ହବ ହବ, ଏ ପୁରା ଫୁଲ ହେଲାଣି। ଆହୁରି ହବ।
ଏଇ ବର୍ଷା ଦିନେ ହୁଏ କି?
ସେ ସବୁ ଢଳେଇ ବାଲା ପୁରା କରୁଛନ୍ତି।
ତମେ ଏଇଟା ହୁଁ, ଟିକେ ଛୋଟ ଥିବ ସୁଭଦ୍ରାଙ୍କର।
ସୁଭଦ୍ରାଙ୍କର। ଏଇଟା ଜଗନ୍ନାଥ।
ଜଗା ବଳିଆ। ଆରେ ତାଙ୍କ ମେମ୍ର। ହୁଁ।
ଆଗେ ବନ୍ଦ କରିଦେବା।
ହଁ।
ସେପଟ ସାଇଡ୍ ଭିଡ଼ିଓ। ଝରକା ଖୋଲିବା କେମିତି, ମାମୁଁ ବାନ୍ଧି ଦେଇଛନ୍ତି
ଏଇଭଳିଆ କରିକି ଖୋଲ।
ତାପରେ ସେପଟ ଯା।
ତ ଆମେ ଠାକୁରଙ୍କୁ ଫୁଲହାର ଚଢ଼େଇ ନଥିଲୁ, ତ ଚାରିପଟେ ରଜନୀଗନ୍ଧା ମାଳ ସଜା ହେଇଯାଇଛି, କାଳେ ଛିଡ଼ିଯିବ, ତ ବହୁତ କେୟାରଫୁଲି ଆମେ ଭିତରେ ହାତ ପୂରେଇକି ସଜଉଛେ। ତ ଜିନାଲି ଏଠି ମା ସୁଭଦ୍ରାଙ୍କୁ ହାର ପିନ୍ଧଉଛି। ତ ଚାଲନ୍ତୁ, ଫାଇନାଲ୍ ସଜା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଜଗା ପୁରା ହାର ପିନ୍ଧିକି ରେଡି। ଆଜ୍ଞା, ହଁ, ଯାଉ ନେଇ ଆସିଲା ସେ। କୋଉଟା ଜଗା ଖାଇବ? ବଡ଼ ଖାଇବ ନା ଛୋଟ ଖାଇବ? ଜଗା କହିବ କ'ଣ ଖାଇବି, ପଣସ ଖାଇବି ନା କ୍ଷୀରି ଖାଇବି ନା ଫଳ ଖାଇବି ନା?
ଜଗନ୍ନାଥ ପୁରା ଲୁଚିକି ବଗିଚାକୁ, ବଳରାମ ବଗିଚାକୁ ଯାଇଥିଲେ ପଣସ ଖାଇବା ଲାଗି। ସିଏ ଆସିଲା ବେଳକୁ 12ଟା ହେଇପଇଲା।
ତ ଏଠି ସମ୍ ପୁରା ରେଡ଼ି ହେଇକି ପଳେଇ ଆସିଛି ଆଉ ତା ସାଙ୍ଗ ସହିତ ଗପ କରୁଛି। ସିଏ ବ୍ଲୁ ଟି ସାର୍ଟ ପିନ୍ଧିଛି ବୋଲି ସିଏ ବି ବ୍ଲୁ ଟି ସାର୍ଟ ପିନ୍ଧିକି ପଳେଇ ଆସିଲା। କହିଲା, "ମାମା, ମୁଁ ବି ବ୍ଲୁ ଟି ସାର୍ଟ ପିନ୍ଧିବି।" କହିଲି, "ହଉ, ପିନ୍ଧି, ତୋର ଯାହା ଇଚ୍ଛା।" ତ ସେ ପିନ୍ଧିକି ରେଡ଼ି ହେଇଗଲାଣି, ରଥ ଟାଣିବା ପାଇଁ ଯିବା। ତ ଆଜି ପିଲାମାନେ ଟିକେ ଅଳ୍ପ ଆସିଛନ୍ତି, କାହିଁକିନା ବର୍ଷା ହେଉଛି ବାହାରେ। ଦେଖାଯାଉ, ଆଜି ବେଶୀ ବାଟ ବି ରଥ ଟାଣିବା ପାଇଁ ଯାଇ ହେବନି ଆଉ ବର୍ଷା ହେଉଛି, ପିଲାମାନଙ୍କ ଦେହ ଖରାପ ହେଇଯିବ ନହେଲେ। ଅଳ୍ପ ବାଟ ଯାଇକି ପଳେଇ ଆସିବା, ଦେଖିବା। ତ ଏଠି ମମି ସବୁ ମିଠା ରେଡ଼ି କରିଦେଇ ସାରିଲେଣି।
ଏଇଟା ନୀଳଗିରି ମିଠା, ନୀଳଗିରି।
ତ ଏଇଠି ଭୋଗ ସଜା ହେଇଗଲା ଆଉ ଦୀପ ଧୂପ ଆଳତି ମୁଁ ଅଲରେଡ଼ି ରେଡ଼ି କରିଦେଇଛି। ଦୀପ ଧୂପ ଏଠି ଲଗେଇ ଦେଇଛି ଆଉ ଆଈ ଖାଲି ଭୋଗ ଲଗେଇଦେବ ଆଉ ଆଳତି କରିଦେବ, ତାପରେ ରଥ ଟାଣିବୁ। ଆଉ ବର୍ଷା ତ କମି ନାହିଁ, ସେମିତି ଚାଲିଛି, ମାନେ ଲଘୁଚାପ ବର୍ଷା ତ ଚାଲିଛି, ଝିପିରି ଝିପିରି ବର୍ଷା ଚାଲିଛି। ତ ଚାଲନ୍ତୁ, ପୂଜା ହେଇସାରିଲା ପରେ ଦେଖାଯିବ ରଥ କେମିତି କେତେ ବାଟ ଟାଣିବୁ।
ତ ଫାଇନାଲି ଏବେ ପୂଜା ସରିଗଲା ଆଉ ବର୍ଷା ତ ସେମିତି ଚାଲିଛି। ତ ଚାଲନ୍ତୁ, ପିଲାମାନେ ବି ସମସ୍ତେ ଆସିଗଲେଣି ଆଉ କିଛି ଆସିଛନ୍ତି, କିଛି ଆସିନାହାନ୍ତି। ତ ଆଳତି ସରିଲା, ଜିନାଲି ଏଠି ଆଳତି ସମସ୍ତଙ୍କୁ ଦେଉଛି।
ନା, ଏଇଟା ତ ରଖାଯିବନି ଭିତରେ।
ନା ନା।
ତ ଫାଇନାଲି ପିଲାମାନେ ସବୁ ରେଡ଼ି ହେଇଗଲେଣି ଆଉ ରଥ ବି ପୁରା ରେଡ଼ି। ଚାଲନ୍ତୁ ଦେଖେଇ ଦେଉଛି। ପିଲାମାନେ ପୁରା ଲାଇନ୍ ଧରିକି, ଦଉଡ଼ି ଧରିକି ଛିଡ଼ା ହେଇଛନ୍ତି ଆଉ ମାମୁଁ ଖାଲି ହଁ କହିଲା ମାତ୍ରେ କି ସମସ୍ତେ ଟାଣିବେ। ତ ଏମିତି ସମସ୍ତେ ଲାଇନ୍ ଧରିକି ଛିଡ଼ା ହେଇଛନ୍ତି। ରଥ ଭିତରେ ବି ବଢ଼ିଆ ଲାଇଟ୍ ଦିଆହେଇଛି ଆଉ ଠାକୁର ବଢ଼ିଆ ଦେଖାଯାଉଛନ୍ତି। ଚାଲନ୍ତୁ, ରଥ ଟାଣିବା ପାଇଁ ଯିବା। ଟିକେ ଝିପ୍ ଝିପ୍ ବର୍ଷାରେ ମଜା କିଛି ଅଲଗା ରଥ ଟାଣିବାର। ଚାଲନ୍ତୁ।
କେପଟେ ଯିବା ମାମୁଁ?
ତ ରଥ ଟାଣିକି ପିଲାମାନେ ସବୁ ଆସି ସାରିଲେଣି। ତ ଏଇଠି ବସିଛନ୍ତି ଆଉ ଏଇଠି ମମି ଭୋଗ ଦେବେ ସମସ୍ତଙ୍କୁ, ତ ରେଡ଼ି କରୁଛନ୍ତି। ଚାଲନ୍ତୁ ଦେଖେଇଦେବି। ବାହାରେ ମାମୁଁ ଲାଇଟ୍ ସଜାଉଛନ୍ତି, ଚୁନି ଲାଇଟ୍ ସବୁ ସଜାଉଛନ୍ତି ଆଉ ପିଲାମାନେ ସବୁ ବସିଛନ୍ତି। ଚାଲନ୍ତୁ ଭୋଗ ବାଣ୍ଟି ଦେବା। ମାମୁଁ ପୁରା ଗୀତ ଲଗେଇ ଦେଇଛନ୍ତି, ଜୋରରେ ଭଜନ ବାଜୁଛି ଆଉ କପିରାଇଟ୍ କ୍ଲେମ୍ ହେଇଯିବ ଭିଡ଼ିଓ, ସେଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଆଉ ତ ଚାଲନ୍ତୁ, ଭୋଗ ମମି କାଢ଼ିଲେନି ଆଉ ସବୁ ପିଲାମାନଙ୍କୁ ବାଣ୍ଟିଦେବା। ଆଉ ଗୋଟେ ରଥ ଆମ ଗେଟ୍ ସାମ୍ନା ଦେଇକି ଯାଉଛି। ପିଲାମାନେ ବି ସବୁ ଚାଲିଛନ୍ତି। ଆମ ଜେକ୍ କେମିତି ଭୁକୁଛି।